ହଠାତ୍ ରାତିରେ ଦିନ ହୋଇଗଲା ଭୁବନେଶ୍ୱର। ଦର୍ଶକ ବନ୍ଧୁ, ବର୍ଷା ତ ହେଉଥିଲା, ପବନ ବି ବହୁଥିଲା, ବିଜୁଳି ଘଡ଼ଘଡ଼ି ବ୍ରେକଲେସ୍ ଭାବରେ ମାରିଲା। ଦର୍ଶକ ବନ୍ଧୁ, ଘନ ଘନ ବିଜୁଳି ଘଡ଼ଘଡ଼ିରେ ପୁରା ଆକାଶ ଆଲୁଅ ହୋଇଗଲା। ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ ଘଣ୍ଟା ଧରି ଭୁବନେଶ୍ୱରରେ ତାଣ୍ଡବ ରଚିଲା କାଳବୈଶାଖୀ। ଦର୍ଶକ ବନ୍ଧୁ, ତୁହାକୁ ତୁହା ପବନ ଆଉ ତା ସାଙ୍ଗକୁ ବିଜୁଳି ତ ଆଉ କେଉଁଠି କୁଆପଥର ମାଡ଼। ଦର୍ଶକ ବନ୍ଧୁ, ଯେମିତି ସତେ ଛାରଖାର ହୋଇଯାଇଛି ଭୁବନେଶ୍ୱର। ଦର୍ଶକ ବନ୍ଧୁ, ବଡ଼ ବଡ଼ ହୋର୍ଡିଂ କୋଉଠି ଗଳି ପଡ଼ିଛି ତ ଆଉ କିଏ ଓଭରବ୍ରିଜ ତଳେ ଆଶ୍ରୟ ନେଇଛି। ହୋଇଥିବାରୁ ପୁରା ଆକାଶକୁ ଚମକାଇ ଦଉଥିଲା ବିଜୁଳି, ଗୋଟିଏ ପରେ ବିଜୁଳି ଗୋଟିଏ ମାରୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତ କିଛି ଦିନ ଧରି ଯେଉଁ ଅସହ୍ୟ ଗରମରେ ସିଝୁଥିଲେ ଓଡ଼ିଶାବାସୀ, ଆଜି ଆଶ୍ୱସ୍ତିକର ଖବର ଆସିଛି। ଦର୍ଶକ ବନ୍ଧୁ, କାଳବୈଶାଖୀ ଜନିତ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେଉଛି। କଥା ଉଠୁଛି ଯେ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏଠି କହି ରଖିବା ପାଇଁ ଚାହିଁବୁ, ଟ୍ରାପ୍ ଲାଇନ୍ ପ୍ରଭାବରେ ପାଗ ବଦଳିଛି। ଏବେ ଯେଉଁ ତତଲା କଡ଼େଇରେ ଓଡ଼ିଶା ଭାଜି ହେଉଥିଲା, ସେଥିରୁ ଟିକେ ନିଶ୍ୱାସ ମାରିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇଥିବାରୁ କାଳବୈଶାଖୀ ସୃଷ୍ଟି ହେଉଛି। ବିଶେଷ କରି ଆଜିଠାରୁ ଓଡ଼ିଶା ଦେଇ ଅତିକ୍ରମ କରିବାକୁ ଥିବା ଟ୍ରାପ୍ ଲାଇନ୍ ଯୋଗୁଁ କାଳବୈଶାଖୀର ପ୍ରଭାବ ଅଧିକରୁ ଅଧିକ ରହିବ। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ଥିବାବେଳେ ଝଟକା ପବନର ବେଗ 70 କିଲୋମିଟର ବେଗରେ ବହିବାର ପୂର୍ବାନୁମାନ କରାଯାଉଛି। ଆଜିଠାରୁ ହିଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଉ ସତକୁ ସତ ଆଜି ଢେଙ୍କାନାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହିତ ଯାଜପୁର, ଭଦ୍ରକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। Bureau report, Odisha Bhaskar.